ବିଧାନସଭା ପ୍ରଶ୍ନକାଳ ବେଳେ ହ୍ୱିସିଲ୍ ବଜାଇ କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ। ନାରୀ ନିର୍ଯାତନା ପ୍ରସଙ୍ଗରେ ପ୍ଲାକାର୍ଡ ଧରି ନାରାବାଜି। 12ଟା ଯାଏଁ ଗୃହ ମୁଲତବୀ। ମୁଣ୍ଡରେ ବନ୍ଧୁକ ଲଗାଇ 10 ଲକ୍ଷ ଟଙ୍କାର ଅଳଙ୍କାର ସହ ନଗଦ 3 ଲକ୍ଷ ଟଙ୍କା ଲୁଟ୍। ମାହାଙ୍ଗା ଥାନା ଗୁଣୁପୁରର ଅରକ୍ଷିତ ନାଥଙ୍କ ଘରୁ ଡକାୟତି। ବନ୍ଧୁକ ଦେଖାଇ ପରିବାରର ସମସ୍ତଙ୍କୁ ବାନ୍ଧି ଲୁଟ୍ କଲେ ଚାରି ଦୁର୍ବୃତ୍ତ। ପରୀକ୍ଷା ପୂର୍ବରୁ ୟୁଟ୍ୟୁବରେ ଘୁରି ବୁଲିଲା ପ୍ରଶ୍ନପତ୍ର। ସମ୍ବଲପୁରରେ ସପ୍ତମ ଓ ଅଷ୍ଟମ ଶ୍ରେଣୀର ଭୂଗୋଳ ପ୍ରଶ୍ନପତ୍ର ଭାଇରାଲ। ଏକାଧିକ ୟୁଟ୍ୟୁବରେ ଘୁରି ବୁଲିଲା ପ୍ରଶ୍ନ ସହ ଉତ୍ତର। ଅନୁଗୁଳର ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଏକାଧିକ ସଂସ୍ଥାରେ ଚଢ଼ାଉ। 25 ସ୍ଥାନରେ ଚଢ଼ାଉ କରୁଛି ଆୟକର ବିଭାଗ। ସେପଟେ ପାରଳାଖେମୁଣ୍ଡିର ଦୁଇ ବ୍ୟବସାୟୀ ତିରୁପତି ସାହୁକାର ଏବଂ ସୋମେଶ୍ୱର ସାହୁକାରଙ୍କ ଘରେ ଚଢ଼ାଉ। ସୋରରେ ଗୋ ମାଫିଆଙ୍କ ଆତଙ୍କରାଜ। ଦୁର୍ଘଟଣାଗ୍ରସ୍ତ ଗୋରୁ ଗାଡ଼ିକୁ ଅଟକାଇବା ବେଳେ ବନ୍ଧୁକ ଦେଖାଇ ଛଡ଼ାଇ ନେଲେ ମାଫିଆ। ଭାଙ୍ଗିଲେ କାର, ବାଇକ୍। ବିଳମ୍ବରେ ପହଞ୍ଚିବାରୁ ଆକ୍ରୋଶର ଶିକାର ପୋଲିସ। ରାସ୍ତାରୋକ, ଉତ୍ତେଜନା ଜାରି। ଜେସିବି ଲଗାଇ ଏଟିଏମ୍ ତାଡ଼ି ନେଲେ ଦୁର୍ବୃତ୍ତ। ଝାରସୁଗୁଡ଼ା ସଦର ଥାନା ବିଟିଏମ୍ ଛକରେ ତାଡ଼ି ନେଲେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍। ଜେସିବିକୁ ଅଧା ରାସ୍ତାରେ ଛାଡ଼ି ପଳାଇଥିଲେ। ଏଟିଏମ୍ ଜବତ, ଜେସିବି ମାଲିକ ସହ ତିନି ଅଟକ। ଅଙ୍ଗଦାନ କରି ଅମର ହେଲେ ରାୟଗଡ଼ା ଡୁକୁମ ଗାଁର ଚନ୍ଦ୍ରଶେଖର ନାୟକ। ଦୁର୍ଘଟଣାରେ ପୁଅର ବ୍ରେନ୍ ଡେଡ୍ ପରେ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଲେ ବାପା। ଶ୍ରୀକାକୁଲମ ଜେମ୍ସ ମେଡିକାଲ କଲେଜରେ ଅଙ୍ଗଦାନ କରି ବଞ୍ଚାଇଲେ ପାଞ୍ଚ ଜଣଙ୍କ ଜୀବନ।